ଆଉ କଣ, ଆଉ କଣ?
ଭାଇ।
ଆଉ କଣ, ଆଉ କଣ? ହାତ ହାତ
ତା ମା ନଥିଲେ ସେ
ହେଇକି ଅବସ୍ଥା ନାହିଁ, ଗାଲ ମୋର କାଟିଲାଣି ଜୋରେ।
ମୋର ବି କାଟୁଥିବ।
ଗାଲ କାଟିଲାଣି। ଆମେ ଯାଉଛୁ ତଳକୁ ଏବେ। ହଁ, ତ ଆମେ ଚାଲିଲୁ ଏବେ ଟିକେ ତଳକୁ। ଟିକେ ତଳକୁ ଯାଉଛୁ, ଟିକେ ବୁଲି ଆସେ। ଆଉ ଭଲ ଲାଗୁନି, ଥଣ୍ଡା ପାଣି ଟିକେ ପିଇ ଦେସି। ହଁ, ସେ ବାହାରି ଆସିଲେଣି ପରା। ଇଏ ତିନି ଜଣ ସାଙ୍ଗ ହେଇକି ଆସୁଛନ୍ତି। ନିକି।
ଫୁଲ ଫୁଲ ରଖନ୍ତୁ, ଠିକ ଅଛି। ଫୁଲ ପକେଇ ଅଛି।
ଫୁଲ ଧର।
ଆରେ ସମସ୍ତଙ୍କୁ ନମସ୍କାର, good morning and welcome to my channel. Hope ଆପଣମାନେ ସମସ୍ତେ ଭଲ ଥିବେ, ଆମେମାନେ ବି ବଢ଼ିଆ ଅଛୁ। ତ ଏବେ ସକାଳ ଟାଇମ୍ ହେଇଛି କେବେ 7:02 ହେଇଗଲାଣି। 7:02ରେ ଡୁଗୁ ତ ଯାଇସାରିଲାଣି ସ୍କୁଲ କେତେବେଳୁ। ତ ମୁଁ ଟିକେ କଥା ହେଉଥିଲି ଫୋନ୍ରେ। ତାପରେ ଏବେ ଇଏ ହେଲା ମୋର ଚାଏ। ଆଉ ଚାଏଟା ନା ମୁଁ ଆଜି କିଣିକି ଆଣିଥିଲି। ଆଜି କାହିଁ ଇଚ୍ଛା ହେଲା ଟିକେ ପିଇବା ପାଇଁ ଚା। ଏତେ ଖରାପ ଲାଗୁଛି, ଏତେ ଖରାପ ଲାଗୁଛି, ମାନେ ଭାବିପାରିବେନି ଆପଣ। ହେଲା, ମୁଁ ସେତିକି ପିଇ ପାରୁନି ବିଲକୁଲ, ଏତେ ଖରାପ ଲାଗୁଛି। ତାପରେ ଏବେ ଡୁଗୁ ଆସିଲା ପରେ ସ୍କୁଲରୁ ଆକ୍ଚୁଆଲି ଆମେ ପୁଣି ବାହାରିବୁ ଖୋର୍ଦ୍ଧା, କାହିଁକିନା ଆମ ନଣନ୍ଦଙ୍କ ବାହାଘର ଆପଣମାନେ ଦେଖିଥିବେ ନିର୍ବନ୍ଧ ଭିଡ଼ିଓ। ଆଉ ଫାର୍ଷ୍ଟ ଟାଇମ୍ ଯେଉଁ ଯାଇଥିଲେ ଲିଙ୍ଗରାଜ ମନ୍ଦିର, ତ ସେଇଠି ହେଇଥିଲା ଆମର ନିର୍ବନ୍ଧ ଅନନ୍ତ ବାସୁଦେବ ମନ୍ଦିରରେ। ଆଉ ତାପରେ ଆଜି ଅଛି ହଳଦୀ ମେହେନ୍ଦି, କାଲି ଅଛି ବାହାଘର। ଆଉ ତୁଷାର ତ ନାହାନ୍ତି, ସିଏ ଆସିବେ ଯାଇକି ଯିବା ଆସିବା କରିବେ। ଆଉ ମୁଁ ପଳେଇବି, ରଶ୍ମି ହେରିକାଙ୍କ ସାଙ୍ଗେ ଯିବି, ନହେଲେ ଭାଉଜ ହେରିକା ଆସିବେ ତାଙ୍କ ସାଙ୍ଗେ ଯିବି। ତ ଯିଏ ମୋ ପାଖକୁ ଫାର୍ଷ୍ଟ ଆସିବେ ତାଙ୍କ ସାଙ୍ଗେ ଯିବି। ମୁଁ ଏବେ ଏଠୁ ଡୁଗୁ ତ ଗାଧେଇକି ଯାଇଛି, ତାର ଖାଲି ପ୍ୟାକିଂ ହେବ, ମୋର କିଛିଟା ପ୍ୟାକିଂ ହେବ। ଆଉ ମୁଁ ପୁଣି ଯାଇକି ରାତିରେ ଆସିବି, କାହିଁକିନା କାଲି ଝିଅର ଏକ୍ଜାମ୍ ଅଛି। ଆଉ ତା ଅଛି ଇଏ ସ୍କୁଲରେ ପୁଣି 26 ତା ପରଦିନ ବି ଅଛି। ଆଉ ପୁରା ଏମିତି ଚାଲିଛି, ଏକ୍ଜାମ୍ ଅଛି ତାର। ତାପରେ ଏଇ ମନ୍ଥଟା ଏମିତି ଏକ୍ଜାମ୍, ମାନେ ଆସାଇନମେଣ୍ଟ, ଫଟୋ, ଆଉ ଯେହେତୁ LKG ଖତମ ହେବ, ତାର LN ଖତମ ହେବ, ତ ସେ ସବୁ ଜିନିଷ ପୁରା ବ୍ୟସ୍ତ। ହଁ। ଚାय ପିଇବି। ଏବେ ମୋର ପ୍ୟାକିଂ ଷ୍ଟାର୍ଟ। ଡୁଗୁର ବି ସବୁ ପ୍ୟାକିଂ କରିଦେବି। ଯେଉଁଟା ପିନ୍ଧିବ ସେଇଟା କାଢ଼ି ଦେଇଛି। ଆଉ ମୁଁ ନା ଭାବିଥିଲି କି ଏକାଥରକେ ଶାଢ଼ୀ ପିନ୍ଧିକି ଯିବି ବୋଲି। ମୁଁ କହିଲି ନାଇଁ ନାଇଁ ଥାଉ, ଶାଢ଼ୀ ପିନ୍ଧିକି ଯିବିନି, ସେଇଠି ପିନ୍ଧିବି, ଡ୍ରେସ୍ଟା ପିନ୍ଧିକି ଯିବି, ସେଇଠି ଏକାଥରେ ଚେଞ୍ଜ କରିବି। ହଉ, ମୁଁ ଯାଉଛି। ଏଇ ବ୍ୟାଗ୍ରେ ଆମର ହେଇଯିବ ସବୁ ସାମାନ, ତ ଏଇଥିରେ ସବୁ ପ୍ୟାକ୍ କରିଦେବି। ଏବେ ହଳଦୀରେ ଏଇ ଶାଢ଼ୀଟା ପିନ୍ଧିବି। ଆକ୍ଚୁଆଲି ଏଇଟା ଆଞ୍ଚଲଟା, ଏଇଟା ୟେଲୋ କଲର୍ଟା ମୋର ନା, ଯେଉଁଟା ମେହେନ୍ଦୀରେ ମୁଁ ଏଇଟା ପିନ୍ଧିବି। ଆଉ ଆକ୍ଚୁଆଲି ମେହେନ୍ଦୀରେ କ'ଣ ପ୍ରୋବ୍ଲେମ୍ ହେଇଛି କି, ମୁଁ ଯେଉଁ ଶାଢ଼ୀଟା ନାନୀ ଦେଇଥିଲା ମୋତେ ପ୍ରଥମାଷ୍ଟମୀରେ, ମୁଁ ଭାବିଥିଲି ସେଇଟା ପିନ୍ଧିବି ବୋଲି। ସେ ଶାଢ଼ୀଟା ଖୋଜି ଖୋଜି ମୁଁ ଥକି ଗଲିଣି, ପାଉନି। ଏଇଟା ଲାଷ୍ଟ ନନାର ମାନେ ଇଏରେ ପିନ୍ଧିଥିଲି, ତ ଏଇଟା ଡ୍ରାଏ ୱାଶ୍ ହେଇନାହିଁ। ତ ମୁଁ ଭାବିଲି କି ଏହାକୁ ପିନ୍ଧିଦେବି, ଆଉ କ'ଣ କରିବା, ସେ ଶାଢ଼ୀଟା ପାଉନି। ଆଉ ଏଇ ୟେଲୋଟା ପିନ୍ଧିବି ହଳଦୀରେ। ଆଉ ସବୁ ଜିନିଷ ଆଣିଗଲି। ଏଇଟା ଝିଅର ରେଡ଼ି କରିଦେଲି। ଝିଅର ଗୋଟେ ସ୍ପେଗେଟି, ହଁ, ତାର ସବୁ ରେଡ଼ି ହେଇଗଲା, ଗୋଟେ ସେ ପିନ୍ଧିକି ଯିବ। ଆଉ ଏଇ ଶାଢ଼ୀଟା ତ ମୋର ରେଡ଼ି, ତା ସାଙ୍ଗେ ଏଇ ବ୍ଲାଉଜ୍ ପିସ୍ଟା କରିଛି। ବଟ୍ ଏଇଟା ତାର ବ୍ଲାଉଜ୍ ନୁହେଁ, ଏଇଟା ଥିଲା ଗୋଟେ ନୂଆଟା, ତ ମୁଁ ଭାବିଲି କି ଏଇଟା ପିନ୍ଧିଦେବା। ଆଉ ଏଇଟା ତ ଯିବ, ପ୍ୟାକିଂ ଭଲରେ ହେଇନି। ଆଉ ପେଟିକୋଟଟା ଏଇଟା ବି ଭରିଦେବା। ଆଉ ଗୋଟେ ବ୍ଲାଉଜ୍ ପିସ୍ ନେଇଯାଇଛି ଏକ୍ସଟ୍ରା, ଯଦି ସେଇଟା ନ ପିନ୍ଧିଲି। ଏଇଟା ଆକ୍ଚୁଆଲି ମୁଁ ଏପର୍ଯ୍ୟନ୍ତ ଟ୍ରାଏ କରିନି, ରଖା ହେଇକି ଅଛି, ହେବ ନ ହେବ ସେଇଟା ସାଇଡ଼୍ ଚେନ୍ଟା, ତ ମୁଁ ସେଥିପାଇଁକା ଏଇଟା ଗୋଟେ ନେଇଯାଉଛି ଏକ୍ସଟ୍ରା। ଆଉ ଏଇ ଶାଢ଼ୀଟା ଗୋଟେ ମାଆଙ୍କ ପାଇଁ ନେଇକି ଯାଉଛି, ଯଦି ସେ ଚେଞ୍ଜ କରିବେ ଏକାଥରେ ତାଙ୍କର ମେହେନ୍ଦୀ ପାଇଁ ବି ହେଇଯିବ। ଆଉ ଏଇଟା ପିନ୍ଧିଦେବେ, ଆଉ ମେହେନ୍ଦୀରେ ବି କାମରେ ଲାଗିଯିବ, ମେହେନ୍ଦୀ କଲର୍ଟା ଯେହେତୁ, ତ ମେହେନ୍ଦୀ ପାଇଁ ଏଇଟା ହେଇଯିବ। ତାଙ୍କ ପାଇଁ ଏଇଟା ଚେଞ୍ଜ କରିବା ପାଇଁ ଏଇଟା ନେଇଯାଉଛି ଗୋଟେ। ହଉ, ପ୍ୟାକିଂ କରିଦେବା ଜଲ୍ଦି ଜଲ୍ଦି। ଆଉ ଏ ଶାଢ଼ୀଟା ମୁଁ ଦେଖେଇନି ବୋଧେ ଆପଣମାନଙ୍କୁ କେବେ, କେମିତି ଲାଗୁଛି କହିବେ ଏ ଶାଢ଼ୀଟା। ବଢ଼ିଆ କାମ ଗୁଡ଼ା ବଢ଼ିଆ ହେଇଛି।
ମୋର ବି କାଉଣ୍ଟର ଅଛି।
କାଉଣ୍ଟର ଅଛି, ଗୁଡ୍। ତମେ ନାମ ଜପ କରୁଛ? ନାମ ଜପ କରୁଛ?
କହୁନି।
ପ୍ଲିଜ।
ସେଟା ଭାଙ୍ଗିଗଲା।
ନା, ମିଛ।
ଦିଟା ସତରେ ଭାଙ୍ଗିଗଲା।
କେମିତି ଭାଙ୍ଗିଲା?
ନିଜେ ଭାଙ୍ଗିଦେଲି।
କାହିଁକି? ସତ କହୁଛ? ମିଛ।
ନା, ସତରେ ଭାଙ୍ଗି।
ମିଛ, ମିଛ, ମୁଁ ଜାଣିଛି ମିଛ କହୁଛ। ହଁ, ସିଏ କୁଆଡ଼େ ଗଲା? ବେବି କୁଆଡ଼େ ଗଲା? କ'ଣ ହେଇଛି ତ ମା ଏ ତଳ ୟା ପଛରେ ଆସିଲେ ବାଗା ହବ ସବୁ। ସେ କୁଆଡ଼େ ଗଲା? ଚିଲର ପାର୍ଟି ସ୍କୁଲରୁ ଆସିଗଲେଣି, ତ ମୁଁ ଡୁଗୁକୁ ରେଡ଼ି କରିଦେଇଛି, ସେ ବି ରେଡ଼ି ଆଉ ଆମେ ବାହାରିବୁ। ଆପଣମାନେ ନା ମୋର ପୁରୁଣା ବ୍ଲଗ୍ରେ ମୋର ପିଇସୀ ଶାଶୁଙ୍କ ଘର ଦେଖିଥିବେ ଆଉ ଖୋର୍ଦ୍ଧାରେ ମୁଁ ଯାଇଛି ଆଗରୁ, ବଟ୍ ମୁଁ ତାଙ୍କ ପୁରୁଣା ଘରକୁ ଯାଇଥିଲି, ନୂଆ ଘରକୁ ଫାର୍ଷ୍ଟ ଟାଇମ୍ ପାଇଁକା ଯାଉଛି। ଆଉ ଆପଣମାନେ ମୋର ଲାଷ୍ଟ ହେଇଗଲାଣି 2 ବର୍ଷ ତଳର ଭିଡ଼ିଓ ଦେଖିଲେ ଜାଣିପାରିବେ। ତ ଚାଲନ୍ତୁ ରେଡ଼ି ହେଇଯିବା। ହଉ, ମୁଁ ବି ରେଡ଼ି। ଆଉ ମୁଁ ଆକ୍ଚୁଆଲି ଡ୍ରେସ୍ ପିନ୍ଧିକି ଏବେ ପଳାଉଛି, ତାପରେ ସେଇଠି ଯାଇକି ଶାଢ଼ୀ ଚେଞ୍ଜ କରିବି। ଦୁଇଟା ଯାକ ଶାଢ଼ୀ ନେଇକି ଯାଇଛି, ତ ସେଇଠି ଯାଇକି ଚେଞ୍ଜ କରିବି। ତ ଏବେ ଆଉ ପୁରା ଗରମରୁ ପୁରା ଫେସ୍ର ଅବସ୍ଥା ପୁରା ଗଲାଣି। ଯିବି ଯିବି ବୋଲି ଟିକେ ସେଲୁନ୍ ଏବେ ଯାଇ ବି ଯାଇପାରିଲିନି, ସେଲୁନ୍ ଫ୍ୟାସନ୍ ହେଇଗଲା ହେଲା। ଆଉ ହଉ, କାଲି ଯିବି। କାଲି ଆସିଲା ପରେ ପୁଣି ଆଉ ଥରେ ଯାଇକି ଯିବି ହେଲା। ହଉ, ବାଇ।
ବଡ଼ ବଡ଼ ଗପିବ, ନିଶ୍ୱାସ ନେଇପାରିବିନି। ଭାରି ବଡ଼ ବଡ଼ ଏଇ ଗପିବ ଖାଲି।
କହୁଛି ମୁଁ।
ନାଇଁ, ନିଶ୍ୱାସ ଘୋଡ଼େଇ ଦେ, ମୋ ମୁଣ୍ଡ ଖାଲି।
ଆଉ କହିଲା କିନ୍ତୁ ବାବା ଟିକେ ମୁଣ୍ଡେଇ।
ଆରେ ରହ ତ, ଡ୍ରେସ ଖାଲି ହେଇଯାଉଛି।
ସିଏ ଛାଡ଼ିବ।
ସେ ଦେଖିଲାଣି ଆଡେ କିଛି ଆଣିନି କଣ ବା?
ଗାଡି କାଇଁ?
ଗାଡ଼ି ଅଛି ଆଜ୍ଞା।
ଆସେନେ, କୋଉଠି ଥୋଇଛି ଗାଡି? ହଉ ପ୍ରଭୁ ବାବା, ଆଉ ଏଇ ଠିଆ ଏଇଟା। ଆଉ ସିଏ କାହିଁ ଯାଉଛନ୍ତି? ଆଉ ସିଏ ତ ତାକୁ ନେଇକି ଯିବ, ସେଠି ବସିଯିବ। ଆଉ ଛୋଟ ଛୋଟ ଛୁଆଗୁଡା ତିନି ଜଣ ହେଲେଣି। ଆଉ ସିଏ ଯାଉନାହାନ୍ତି, ଏଠି ତାଙ୍କୁ ଛାଡ଼ିବେ ନହେଲେ
ଆମେ ଏବେ ଆଖୁ ରସ ପିଉଛୁ। ମୋର ଯେତିକି ମନେ ପଡ଼ୁଛି, ମୁଁ 2015ରେ ବୋଧେ ଲାଷ୍ଟ ଆଖୁ ରସ ପିଇଥିଲି। ସେତେବେଳେ ମୋର ଦେହ ବହୁତ ଖରାପ ଥିଲା, ହସ୍ପିଟାଲରେ ମାନେ ଆଡ଼ମିଟ୍ ହେଇଥିଲି। ସେ ସମୟରେ ମୁଁ ପିଇଥିଲି। ମୋତେ ବି ଜମା ବି ଭଲ ଲାଗେନି, ବହୁତ ଖରାପ ଲାଗେ। ଆଉ ଆଜି ଦାଦା କହିଲେ ବୋଲି ମୁଁ ପିଇଦେଲି ଆଉ ଆଖି ବନ୍ଦ କରି ପିଇ ଦେଇଛି। ଆମେ ଆସିକି ପହଞ୍ଚିଗଲୁ ପିଇସିଙ୍କ ଘରେ। ଏଇଟା ହେଉଛି ପିଇସିଙ୍କ ନୂଆ ଘର, ଯେଉଁଟାକି ସେ ୱାନ୍ ଇୟର୍ ହେଲା ସିଫ୍ଟ କରିସାରିଲେଣି। ଚାଲନ୍ତୁ ଯିବା ଉପରକୁ। ମୁଁ ତାଙ୍କର ପୁରୁଣା ଘରକୁ ଯାଇଛି, ଯେଉଁଟାକି କହିଛି ଆଗରୁ। ଲାଷ୍ଟ 2 ଇୟର୍ ଭିତରେ ମୋର ଯଦି ବ୍ଲଗ୍ ଆପଣମାନେ ଦେଖିଥିବେ, ତ ମୋ ବ୍ଲଗ୍ରେ ମୁଁ ଦେଖେଇଛି ମୋ ପିଇସି ଶାଶୁ ଆଉ ପିଇସା ଶ୍ୱଶୁରଙ୍କୁ। ଆଉ ଆଜି ଆମେ ତାଙ୍କ ନୂଆ ଘରେ ଅଛୁ। ବାହାଘର ନୂଆ ଘରେ ହେଉଛି, ଅଲରେଡ଼ି ସିଫ୍ଟ କରିଯାଇଛନ୍ତି। ଆଉ ଭାଉଜ ଏଠି ଖାଉଛନ୍ତି। ମୋର ତ ଚାଏ, ମନ ଖୁସି ଚାହା ଟିକେ ହେଇଗଲେ।
ଚାହା ପିଇକି ପଳେଇ ଆସିଲୁ। ଏବେ ଆମର ଚେଞ୍ଜିଂ ହେବ। ଚିଲର ପାଟି ରହିଗଲି।
ୟେଲୋ କଲର କୁର୍ତ୍ତା ନେଇ ଆସିଥିଲି ଥିଲା।
ଗୁଗୁର।
ହଁ।
ଝିଅ ଯାହା ପିନ୍ଧିକି ପଳେଇ ଆସିଛି, କିନ୍ତୁ ଝିଅ ଏଇଟା ହିଁ କଣ୍ଟିନ୍ୟୁ କରିବେ, ଆଉ ତାର ଆଣିନି କିଛି।
ଏଇ କୁର୍ତ୍ତାଟା ଆଣିଥିଲି ତା ପାଇଁ।
ଭଲ ଭଲ, ଭାଉଜ ବି ଚେଞ୍ଜ କରିବେ। ତମେ ଯୋଉଟା ପିନ୍ଧଛ ଏଇଟା ଅଲରେଡ଼ି ମେହେନ୍ଦୀରେ ବି ହେଇପାରିବ, ନାଇଁ କି?
ହଁ, ମୁଁ ସେଇଟା ଆଉ ଏତେଟା ବୋହିବା ଭାରି କଷ୍ଟ।
ଏଇଟା ମେହେନ୍ଦୀରେ ପିନ୍ଧିବ?
ଏ ସନ୍ଧ୍ୟା, ହଁ, ମୁଁ ଆଉ ଆଣିଲିନି ବା, ଥୋଇ ଦେଇକି ଆଇଲି।
ଓହୋ ହୋ, ଆଚ୍ଛା, ହଉ ତାହେଲେ ମୁଁ କାଢ଼େ।
ଏଗୁଡ଼ା।
ହଁ, ୟେଲୋଟା ଭଲ ଲାଗିବ ନା, ସେଇଟା ଟିକେ ଦେଖିଲେ ସେଇଟାକୁ। ଏଇ ହେଲା ମୋର ଗେଟଅପ୍ ଆଜ୍ଞା। ହଁ।
ବସିକି ସିଆଡ଼ୁ ବସିକି ଷ୍ଟେଜ ମାନେ ଏତିକି ସେ ଦେଖିବେ ସମସ୍ତେ ସେଠି ଭିଡ଼ିଓ କେତେ।
ହଳଦୀରେ ସମସ୍ତେ ହସି ହସି ପେଟ ବଥା ଆମର ହେଇଛି। ଯାହା ବି ଆମେ ଷ୍ଟାର୍ଟ କରୁଛୁ ଏଣ୍ଟ୍ରିରେ, ସେ ସବୁ ଡିଫ୍ୟୁଜ୍ ହେଇଯାଉଛି। କଲର୍ ବମ୍ଠୁ ଆରମ୍ଭ କରି ସବୁ ଜାଗା ଏମିତି ସବୁ ହେଇଯାଉଛି। ଖରାରେ ତଥାପି ବହୁତ ଭଲ ଲାଗୁଛି, ସମସ୍ତେ ମିଶିକି ଏନ୍ଜୟ କରୁଛୁ। ଯେହେତୁ ଗୀତ ବାଜୁଛି, ସେଥିପାଇଁକା ମୁଁ ଭଏସ୍ ଓଭର୍ ଏମିତି ଦେଇଦେଉଛି।
ମୁଁ ଏଇଠି ଟିକେ ବସି ଯାଇଛି ଏବେ ହେଲା, ତ ସେପଟ ଗୀତ ବାଜୁଛି, ତେଣୁ ଦେଖେଇ ହବନି କିଛି ଭଲରେ।
ଇଏ ହେଉଛନ୍ତି ଆମ ରାନୀ, ୟାଙ୍କ ମୁହଁରେ ସବୁବେଳେ ହସ ଥାଏ। ଇଏ ହେଉଛନ୍ତି ଆମ ପିଉସୀ ନାନୀ, ଇଏ ହେଉଛନ୍ତି ପିଉସା ଆଉ ତାଙ୍କର ଏକମାତ୍ର ଝିଅ ରାନୀ। ସବୁବେଳେ ହସୁଥାନ୍ତି ଆଉ ବହୁତ ସାରା ବ୍ଲେସିଂସ୍ ଦିଅନ୍ତି ତାଙ୍କୁ। ତ ଆମେ ଏବେ ଛାତ ଉପରେ ଆମର ଖଟି ଚାଲିଛି, ଫଟୋ ଉଠା ବି ଚାଲିଛି, ତ ମ୍ୟୁଜିକ୍ ବି ଚାଲିଛି। ତା ମଝିରେ ମଝିରେ ମୁଁ ଆସିକି ମୋବାଇଲରେ ଟିକେ ଭିଡ଼ିଓ ବନେଇ ଦେଉଛି, ନହେଲେ ମନ ଦୁଃଖ ହେଇଯିବ। ଇଚ୍ଛା ହେଉନି ଭିଡ଼ିଓ ବନେଇବା ପାଇଁ, କାହିଁକିନା କପିରାଇଟ୍ ଆସୁଛି। ତାପରେ ବି ମୁଁ କହିଲି ନାଇଁ, ଟିକେ ଭିଡ଼ିଓ ବନେଇଦେବି, ପଛେ ଭଏସ୍ ଦେଇଦେବି, ସେୟା ଭାବିଲି ଆଉ।
ବହୁତ ଜୋର ମତେ ହେଲା।
ଦିଟା ପାଣି ମାଟିରେ ଏକା ସାଙ୍ଗେ ମିଶିକି ଦି ଆଡୁ ଛାଡ଼ିବେ।
ଆଉ ଗୋଟେ ସର୍ଟ ନେବି ହେଲା। ଆଚ୍ଛା।
ଫୁଲ ଧର। ସେଠିକି ପାଣି ଖୋଲିଦେଲା ଏଇ ରିଆନ, ରିଆନ ଖୋଲିକି ସେଠିକି ଇଏ କରୁଛି। ଆରେ ଆସେ ରିଆନ, ରିଆନ।
ତାକୁ ଇଏ ବୋଳି ଦେଇଛନ୍ତି ସିଏ।
ଏଇଠିକି ପଛରେ ମୁଁ ଘରକୁ ତଳକୁ।
ଆଉ ଟିକେ ଭିତରେ ଯାଆନ୍ତୁ, ଆଉ ଟିକେ ଭିତରେ ଯାଆନ୍ତୁ।
ଇଏ ରହିଥା, ଧରିଥା।
ଆଣ୍ଟି, ଆପଣ ଯାଉନାହାନ୍ତି ସେଣ୍ଟରକୁ, ଆପଣ ସେପଟେ ଯାଆନ୍ତୁ।
ତୋ ଫୋନ ଗୁଡାକ କାହାକୁ ଟିକେ ଦେଇକି ଆସ।
ରେଡି? ଟିକେ ଟିକେ ଥାଉ ଥାଉ, ରାଗୁଛି।
ବାବା ନାଇଁ।
କେହି ଯାଇପାରିବେନି ଏବେ, ସମସ୍ତେ ହିଁ ଠିଆ ହେଇଛନ୍ତି ଫୁଲ ଧରି।
ଓକେ, ଆଉ ଥରେ, ଆଉ ଥରେ।
ଆଉଥରେ, ଆଉଥରେ।
ନେ, ନେ, ଅଲଗା।
ଏ ଏ ଏ, ହାତରେ ଶୁଖିଯିବନି।
ନା ନା, ଆପଣ ଫଟୋ ଟିକେ ମିଶା। Okay, ready? Okay, 1 2 3 ପକାଅ। ଆଉ ଥରେ ଲାଷ୍ଟ ତିନି ଥର ଭଲ ଲକି ନମ୍ବର।
ଏଥିରେ ନା ପ୍ରପର୍ ଭିଡ଼ିଓ ବନେଇ ହେଉନି। ଯେଉଁଠି ଟିକେ ଗୀତ ବନ୍ଦ ହେଉଛି, ସେଇ ସମୟରେ ମୁଁ ଆସିକି ଭିଡ଼ିଓ ବନଉଛି, ନହେଲେ ବନେଇ ହେଉନି। ଆଉ ଏତେ ଜୋରେ ଖରା, ତାପରେ ବର୍ଷା ବି ଆସିଲାଣି, ତାପରେ ଲାଉଡ଼ ମ୍ୟୁଜିକ୍ ଆଉ କପିରାଇଟ୍ ଆସିବ ବାରମ୍ବାର। ସେଥିଲାଗି ମୋବାଇଲ ଆଉ ଅନ୍ କରୁନି ବେଶୀ।
ରେଡି? ଫୁଲି ସ୍ମାଇଲ୍, ଲାଉଡ ସ୍ମାଇଲ୍ କରିବ। ଓକେ, 1 1 2 3 ପକାଅ। ପାଣି, ପାଣି, ପାଣି ପକାଅ।
ମାଠିଆରେ ପାଣି ଆଣ ସବୁ।
ଏଇ ପାଣି ନେଇଯାଅ, ଏଇ ପାଣି ନେଇଯାଅ।
ନା, ଆଉ କଣ ଅଛି?
ଆଉ ଟିକେ, ଆଉ ଟିକେ।
ତା ମା ନଥିଲେ ସେ
ଏ ଟୋକା ବି ଯିବ ଯେ ଆସିଲା ସେଟା ହଇରାଣ କରୁଛି।
ଆମର ହଳଦୀ ସରିଗଲାଣି, ପ୍ରାୟ ପ୍ରାୟ ହଳଦୀ ଶେଷ। ଚୁଟି ଫୁଟି ସବୁ ଚାପି ହେଇକି ଅବସ୍ଥା ନାହିଁ, ଗାଲ ମୋର କାଟିଲାଣି ଜୋରେ।
ମୋର ବି କାଟୁଥିବ।
ଗାଲ କାଟିଲାଣି। ଆମେ ଯାଉଛୁ ତଳକୁ ଏବେ।
ଝୁଣ୍ଟିବୁ ପଡ଼ିବୁ।
ହଁ, ତ ଆମେ ଚାଲିଲୁ ଏବେ ଟିକେ ତଳକୁ, ଟିକେ ତଳକୁ ଯାଉଛୁ, ଟିକେ ବୁଲି ଆସେ। ଆଉ ଭଲ ଲାଗୁନି, ଥଣ୍ଡା ପାଣି ଟିକେ ପିଇ ଆସେ।
କୁଆଡ଼େ ଗଲେ ପଚାରନ୍ତୁ।
ହଁ, ସେ ବାହାରି ଆସିଲେଣି ପରା। ଇଏ ତିନି ଜଣ ସାଙ୍ଗ ହେଇକି ଆସୁଛନ୍ତି, ନିକି, ପୁଚୁ, ଗୁଗୁ ସାଙ୍ଗ ହେଇକି ଆସୁଛନ୍ତି।
ଏଇ ଚାଲୁଣିରେ ପାଣି ପଇଲେ ସାୱାରରେ ସ୍ପ୍ରେ ହେଲା ଭଳିଆ।
ହଁ।
ଏବେ ସବୁ ହଉଛି।
ତ ସିଏ ହଉଥାଉ, ଆମେ ଚାଲୁ ଟିକେ ତଳକୁ ଆଉ।
ଖରାରେ ମୁଣ୍ଡ
କଣ୍ଟିନ୍ୟୁ ପ୍ରବଳ ମାନେ ଗୁଳୁଗୁଳି, ଖରା ନାହିଁ ତ ଗୁଳୁଗୁଳି ଗରମ ହଉଛି। ଖରା ଦେଖୁନାହାନ୍ତି, ଖରା ନାହିଁ କିନ୍ତୁ ଗୁଳୁଗୁଳି ଗରମ ହଉଛି ପୁରା। ପଳେଇ ଆସିଲୁ ବା।
ସେମାନେ ତଳକୁ ଯିବେ ଖାଇବାକୁ ଲିନୁ।
ହେଲା ମୋର ଖାନା, ମୋର ନାହିଁ, ମାନେ ପିଓର ଭେଜ୍ ବାଲା ଖାନା ଖାଇ।
ଏଇଟା ତା ଚପଲ। ଆଉ ଚପଲ ଖୋଲୁନି।
ଟ୍ରଲି ପୁରା ପ୍ୟାକ୍ ହେଇଯାଇଛି। ରାନୀଙ୍କ ନଣନ୍ଦଙ୍କ ପାଇଁ, ଶାଶୁଙ୍କ ପାଇଁ, ତାଙ୍କ ଯାଆମାନଙ୍କ ପାଇଁ ସବୁ ଜିନିଷ ପ୍ୟାକ୍ ହେଇଯାଇଛି, କିନ୍ତୁ ଆମେ ସମସ୍ତେ ଦେଖିନଥିଲୁ। ତ ରାଉଣ୍ଡ ହେଇକି ସମସ୍ତେ ବସିଲୁ ହଳଦୀ ପରେ। ଆଉ ସମସ୍ତଙ୍କ ପାଖେ ଟାଇମ୍ ଥିଲା, ତ ସମସ୍ତେ ବସିକି ଦେଖିଲୁ। ପୁଣି ତାକୁ ପ୍ୟାକ୍ ମାନେ କରିଦେଲୁ ସବୁ। ଆଉ ପ୍ରପର୍ ଗୋଟେ ଗୋଟେ ଦେଖିବା ପାଇଁ ଟାଇମ୍ ନଥିଲା, ସବୁ ମାନେ ବିଜି ମେହେନ୍ଦି ପାଇଁ। ତ ଦେଖେଇଲି ଏତିକି।
ଆଉ ସକାଳ ମାଟି ଛାଡ଼ି ସକାଳ।
ଖାଇବା କାର୍ଯ୍ୟକ୍ରମ ସରିଲା ମାତ୍ରକେ 4:30ରେ ଥିଲା ବର୍ଧରା ବାହାରିବାର, ମାନେ ଶୁଭ ମୁହୂର୍ତ୍ତ ଯେଉଁଟା। ତ ଏଇ ସମୟରେ ଆସିକି ପହଞ୍ଚି ଯାଇଥିଲେ ରଶ୍ମି, ପୁଚକିନ୍ ଆଉ ନିକି, ଗୁଗୁ ସମସ୍ତେ ଆସିକି ପହଞ୍ଚି ଯାଇଥିଲେ। ଆଉ ଖାଇ ପିଇକି ସେମାନେ ବି ସବୁ ଆସିଥିଲେ। ଆଉ ହଉ, ବର୍ଧରା ବାହାରିଲେ। ଏଇ ସମୟରେ ବର୍ଷା ଆସିଲାଣି, ସମସ୍ତଙ୍କ ଟିକେ ଅପସେଟ୍ ହେଇଗଲୁଣି, ବର୍ଷା ଏତେ ଜୋର ଯଦି ହେବ। ୟା ପରେ ଆମର ମାନେ ମେହେନ୍ଦି ହେବାର ଅଛି ଉପରେ, ଆଉ ବର୍ଷା ହେଲେ
ନାଇଁ, ଆମେ ଯିବାନି, ଆମେ ଯିବାନି, ତୁ ପଛକୁ ପଳେଇଆ। ଯା, ଯା। ଏଇପଟେ ଆସିବ ବର୍ଧରା ଯେ ଏବେ। ପାଗ ଦେଇଛି।
ଇଏ ଆମର ମେହେନ୍ଦି ସାର୍।
ସେଇଠୁ ବିଦା ହେଇଗଲା, ଆଉ ଆସେନି, ଆଉ ଆସେନି ନାହିଁ ତ ଏଠିକି, ମଣ୍ଡପରୁ ବିଦାୟ।
ଏବେ ଆମର ଅଳତା ଲଗାଲଗି କାର୍ଯ୍ୟକ୍ରମ ଷ୍ଟାର୍ଟ ହେଇଗଲା। ଆଉ ବର୍ଷା ବି ବହୁତ ଜୋରେ ହେଇକି ଛାଡ଼ିଛି ପୁରା, ମାନେ ବହୁତ କଷ୍ଟଦାୟକ ବର୍ଷା। ଆଉ ଠିକ୍ ଅଛି, ପୁଣି ନେକ୍ସଟ ଭିଡ଼ିଓରେ କଥା ହେବା। ଏଠି ଲଙ୍ଗ୍ ହେଇଗଲାଣି, ରହିଗଲି ଏବେ। ନମସ୍କାର।